Hello friends, welcome to our channel Routray. ମୁଁ ଆଉ ସନ୍ଧ୍ୟା ଆଜି ସମ୍ବଲପୁର ଯାଉଛୁ। କ'ଣ ପାଇଁ ଯାଉଛୁ ସନ୍ଧ୍ୟା, କହିଲ?
ଆମର ଯେଉଁ ହୀରାକୁଦର ପ୍ଲାଣ୍ଟର FRP ଗୋଟେ ଅଛି ପ୍ରୋଜେକ୍ଟ, ସେଟା ଏକ୍ସପାନ୍ସନ୍ ହେବା ପାଇଁ ଆମର ଦାବି ଅଛି। ଆଉ ସେଥିପାଇଁ ଆମେମାନେ ADMଙ୍କ ପାଖରେ ସେଠି ଦାବି କରିବୁ କି ଏଇଟା ଆକ୍ଚୁଆଲି ବଢ଼ୁ, ବଢ଼ିବା ଦ୍ୱାରା ହୀରାକୁଦରେ ୟୁଥ୍ ମାନଙ୍କର ଏମ୍ପ୍ଲୟମେଣ୍ଟ ବି ହେଇପାରିବ ଆଉ ତା ସହିତ ବି ଆମର ଇକୋନୋମିକଟା ବି ଗ୍ରୋଥ୍ ହେବ, ଯଦ୍ୱାରା ବହୁତ ଭାଇ ଓ ଭଉଣୀମାନେ ନିଯୁକ୍ତି ପାଇବେ ଆଉ କେହି ବେକାରୀ ସମସ୍ୟା ଦୂର ହେବ। ଆଉ ସେଇଟା ଗୋଟେ ପ୍ରୟାସ ଆମମାନଙ୍କ ପାଇଁ। ଦେଖାଯାଉ କ'ଣ ହେଉଛି। ଆମମାନଙ୍କର ତ ଆମେ ଗୋଟେ ଦାବି ନେଇକି ଯାଉଛୁ।
ଚାଲନ୍ତୁ, ଆଜି ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଆମର ଚ୍ୟାନେଲରେ ଏ ରାଉତରାୟ ଫ୍ୟାମିଲିରେ କ'ଣ ହେଉଛି ଦେଖିକି ଏନ୍ଜୟ କରନ୍ତୁ। ଏଇଟା ଆମେ ସମ୍ବଲପୁର ବାହାରି ପଡ଼ିଲୁ, ରାସ୍ତାରେ ଅଛୁ। ଏଇଟା ଆମେ ବାଇପାସ୍ ରିଙ୍ଗ ରୋଡ଼ ଦେଇକି ଜିଲ୍ଲା ସ୍କୁଲର ପାଖରେ ଯେଉଁ ସର୍କିଟ୍ ହାଉସ୍ ଅଛି, ସେଇଠିକୁ ଆମେ ଯାଉଛୁ। ସେଇଠି ଆମର ହିୟରିଂ ଅଛି ହିଣ୍ଡାଲକୋ କମ୍ପାନୀର। ପଲ୍ୟୁସନ୍ ବୋର୍ଡ଼ ଆଡ଼ୁ ଏଇଟା ଜନଶୁଣାଣି ଅଛି, ତ ଆମେ ତାର କମ୍ପାନୀ ଫରେ ହିଁ କହିବୁ।
ଏ ପୁରା ଡ୍ୟାମ୍ ଗେଟ୍ ଭଳିଆ ପ୍ରୋଜେକ୍ଟଟା କରିଛି, ଦେଖୁଛନ୍ତି ନା?
ପ୍ରୋଜେକ୍ଟ କରିଛି।
ଏମିତି ଏମିତି କରୁନାହାନ୍ତି, ଦେଖୁନାହାନ୍ତି?
ହଁ।
ଯେମିତି ଆମର ଡ୍ୟାମ୍ର ପ୍ରୋଜେକ୍ଟଟା ଯାହା ଗୋଟେ ଭଲ ଜିନିଷଟା।
ଭଲ ଜିନିଷଟେ।
ଆମର ଡ୍ୟାମ୍ର ପ୍ରୋଜେକ୍ଟକୁ ନେଇକି ଅଫିସଟା ସବୁ ଅଛି।
ପୁର ସମଲେଇ ମନ୍ଦିର ପଛପଟେ ଯାଉଛୁ। ଆଉ ଅଳ୍ପ ସମୟ ଅଛି, ଏଇଟା ପହଞ୍ଚି ଯିବୁ, ପହଞ୍ଚି ଗଲୁଣି ବି। ଆଉ ଆମର ହିଣ୍ଡାଲକୋ ହେଉଛି ଆମର ଭାତ ହାଣ୍ଡି, ତ ଆମେ ତାର ଫରରେ ହିଁ କହିବୁ ଆଉ ଏକ୍ସଟେନସନ୍ ହଉ ବୋଲି କହିବୁ FRP। ତ ଚାଲନ୍ତୁ, ଆଜି ଦେଖନ୍ତୁ କ'ଣ ହେଉଛି ସର୍କିଟ୍ ହାଉସ୍ରେ। ମାନ୍ୟବର ଜଜ୍ ଆସିନାହାନ୍ତି, ଯେଉଁ କଲେକ୍ଟର, ତ ପବ୍ଲିକ୍ ଧୀରେ ଧୀରେ ଆସିଗଲେଣି ସବୁ। ଆମେ ସବୁ କରୋନାର ଯେଉଁ ଅଛି ସେଇ ନିୟମ ମାନିକି ବସିଛୁ। ଆଉ ଏବେ ତାଙ୍କର ସ୍ପିଚ୍ଟା ଆରମ୍ଭ ହେବ, ଆମର କଲେକ୍ଟର ଆସିଲେ। ଆଉ ଆମର ପଲ୍ୟୁସନ୍ ବୋର୍ଡ଼ ବି ସମସ୍ତେ ଏଇଠି ଅଛନ୍ତି। ଆଉ ସମସ୍ତଙ୍କର ଯେଉଁମାନେ କହିବେ, ନାଁ ରେଜିଷ୍ଟ୍ରେସନ୍ ହେଇଯାଇଛି। ନାଁ ରେଜିଷ୍ଟ୍ରେସନ୍ ହେଲା ପରେ ସମସ୍ତେ ଗୋଟେ ଗୋଟେ କରି କହିବେ ଆଉ ତାପରେ ଆମେ ଘରକୁ ରିଟର୍ଣ୍ଣ ଆସିବୁ। ପୁରା ତ ମୁଁ ରହିବିନି ମିଟିଂରେ, ପୁରା ଆମ ସନ୍ଧ୍ୟାର ସ୍ପିଚ୍ ସରିଲା ପରେ ଆମେ ଘରକୁ ରିଟର୍ଣ୍ଣ ଆସିବୁ।
ମା, ବାପା, ଭାଇ ଓ ଭଉଣୀମାନଙ୍କୁ ଆଜିର ସର୍ବସାଧାରଣ ଜନଶୁଣାଣିରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ସମ୍ବଲପୁର ଏବଂ ଜିଲ୍ଲା ପ୍ରଶାସନ ସମ୍ବଲପୁର ତରଫରୁ ଅଭିନନ୍ଦନ ଏବଂ ସ୍ୱାଗତ।
କିଛି ଆଞ୍ଚଳିକ ସ୍ତରରେ କିଛି ଆମେ କମ୍ପାନୀ ମାଧ୍ୟମରେ କିଛି ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହୋଇପାରିବ, ପ୍ରତ୍ୟକ୍ଷ ନିଯୁକ୍ତିର ସୁବିଧା ରହିବ। କିଛି ପରୋକ୍ଷ ନିଯୁକ୍ତି ବା ରୋଜଗାର ଏହା ମାଧ୍ୟମରେ ସୃଷ୍ଟି ହୋଇପାରିବ। ଅଞ୍ଚଳର କିଛି ତାର ଆର୍ଥିକ ପ୍ରଗତି ନିମନ୍ତେ ତାର ମଧ୍ୟ କିଛି ପରୋକ୍ଷ ଅବଦାନ ବି ରହିବ, କାରଣ ତା ଦ୍ୱାରା କିଛି ଟ୍ରାନ୍ସପୋର୍ଟ, କମ୍ୟୁନିକେସନ୍, ଦୋକାନ ବଜାର।
ଏବଂ ପ୍ରଫୁଲ୍ଲ ମେମୋରିଆଲ ସୋସିଆଲ ୱାର୍କର ମୁଁ ପ୍ରତିଷ୍ଠାତା। ମୁଁ ଏକ୍ସଟେନସନକୁ ଦୃଢ଼ ସମର୍ଥନ କରୁଛି ଏବଂ ସ୍ୱାଗତ ଯୋଗ୍ୟ। ବହୁତ ହିଣ୍ଡାଲକୋ ଯେହେତୁ ପଲ୍ୟୁସନର ଜନଶୁଣାଣି ହେଉଛି, ଆପଣମାନଙ୍କ ତାମାନେ ଜାଣିନଥିବେ ବହୁତ କଥା। ହିଣ୍ଡାଲକୋ ପ୍ରଦୂଷଣ ପାଇଁ ବହୁତ ସଚେତନ, ଲୋକମାନଙ୍କ ପାଇଁ ବହୁତ ସଚେତନ। ଯେହେତୁ ସେ ବ୍ଲଡ଼ କ୍ୟାମ୍ପ ବି କରେ, ହେଲ୍ଥ କ୍ୟାମ୍ପ କରେ, ଆଉ ଯେଉଁ ଯେଉଁ ବର୍ଜ୍ୟବସ୍ତୁ ଯେଉଁ ବାହାରୁଛି, ତାକୁ ମୁଁ ନିଜେ ଆମ ନୂଆଜାମୁଡ଼ା ପାଖରେ ମୁଁ ଦେଖିଛି। ବାହାରୁ ପାଟି ଆଣିକି ଯେଉଁ ପଲିଥିନରେ ସେମାନେ ପ୍ୟାକିଂ କରିକି ମାଟି ତଳେ ଦେଇଛନ୍ତି, ଶହ ଶହ ବର୍ଷ ତ ସେ କୌଣସି ପ୍ରକାର କ୍ଷତି କରିବ ନାହିଁ ପାଣିକୁ, କୌଣସି ପ୍ରକାର ଲିକେଜ ହେବ ନାହିଁ। ଗଛ ଲଗାଇବାରେ ତାଙ୍କର ବହୁତ ଅବଦାନ ଅଛି। ଗ୍ରୀନ୍ ହୀରାକୁଦ କରିବାରେ ହିଣ୍ଡାଲକୋ ଏକ ନମ୍ବରରେ ଅଛି। ଲକ୍ଷ ଲକ୍ଷ ଗଛ ଲଗାଉଛି। ଏମ୍ପ୍ଲୟମେଣ୍ଟ ସ୍ଥାନୀୟ ଲୋକଙ୍କୁ ବହୁତ ଲୋକ ରୋଜଗାର କରିଛନ୍ତି। ଯେହେତୁ ମୁଁ ହୀରାକୁଦ ଜନ୍ମ, ମୁଁ ଜାଣିଛି ପାଞ୍ଚଟା ପ୍ଲାଣ୍ଟ ବନ୍ଦ ହେଇଗଲା ପରେ କ'ଣ ଅବସ୍ଥା ହୀରାକୁଦ। ଯେହେତୁ ପାୱାର ପ୍ଲାଣ୍ଟ ଏକ୍ସଟେନସନ୍ ହେଲା, FRP ହେଲା, ବହୁତ ଗୁଡ଼ିଏ ଲୋକ ଏନଗେଜମେଣ୍ଟ ହେଲେ ଆଉ ସ୍ଥାନୀୟ ଲୋକଙ୍କୁ ଆଉ ବହୁତ ନିଯୁକ୍ତି ବି ମିଳିଛି। ଆଗାମୀ ଦିନରେ ନିଯୁକ୍ତି ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ନମସ୍କାର। ମାନନୀୟ ଶ୍ରୀଯୁକ୍ତ ଅତିରିକ୍ତ ଜିଲ୍ଲାପାଳଙ୍କୁ ନମସ୍କାର ଓ ସମସ୍ତ ସହଯୋଗୀ କର୍ମକର୍ତ୍ତାଙ୍କୁ ନମସ୍କାର ମୋର।
ଏବଂ ଉପସ୍ଥିତ ଭାଇ ଓ ଭଉଣୀମାନେ, ମୋର ସମ୍ମାନୀୟ ବାପାଙ୍କ ବୟସର ସମସ୍ତଙ୍କୁ ସମସ୍ତଙ୍କୁ ସମ୍ମାନ। ଆଉ ମୁଁ ଏଠି ନୂଆ ଚମଡ଼ା 15 ବର୍ଷ ହେଲା, ମୁଁ 15 ବର୍ଷ ହେଲା ଏଠି ରହି ଆସୁଛି। ଆଉ ହିଣ୍ଡାଲକୋର ଭଲ ଭଲ ପ୍ରୋଗ୍ରାମ ବି ମୁଁ ଇଏ ଶକ୍ତି କ୍ଲବ ତରଫରୁ ତାଙ୍କ ଦ୍ୱାରା ଯୋଗ କରି ବହୁତ ଜିନିଷ ବି ଦେଖିବାକୁ ପାଉଛି, ଜାଣିବାକୁ ପାଉଛି। ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ ମୁଁ ନିଜେ ବି ପାର୍ଟିସିପେଟ୍ ରହୁଛି। ଯେମିତିକି ଗରିବ ଲୋକମାନଙ୍କର I camp କରୁଛନ୍ତି, ସେଥିରେ ହିଣ୍ଡାଲକୋର ବହୁତ ଅବଦାନ ରହୁଛି। ଆଉ ଏଇ ଯେଉଁ ପ୍ରସ୍ତାବଟା ଦେଖିଲି କି ଆମର ଏଫଆରପିର ଏକ୍ସପାନସନ୍ ପାଇଁ, ତ ତା ଦ୍ୱାରା କି ମୋର ଆଶା ଯେ ଲୋକାଲ ୟୁଥ୍ ମାନଙ୍କର ଏମ୍ପ୍ଲୟମେଣ୍ଟ ମିଳିବ। ଆଉ ଆମର ଯେତେ ଯେଉଁ ହୀରାକୁଦର ଯେତେକ ସବୁ ଇକୋନୋମିକ୍ ଯେତେ ହେବ, ତାର ଇକୋନୋମିକ୍ର ଡେଭଲପମେଣ୍ଟ ହେବ ମୋତେ ଆଶା ଆଉ ଆତ୍ମବିଶ୍ୱାସ ଯେ ଆମର ଲୋକମାନେ ବେଶୀ ଓଡ଼ିଶାକୁ ଛାଡ଼ିକି ବାହାରେ ଦାଦନ ଖଟିବାକୁ ଯାଉଛନ୍ତି। ଏଇ ଲୋକାଲ ଲୋକଙ୍କୁ ମୁଁ ବି ଦେଖିଛି। ମୋ ଘରେ ମୁଁ ସାନ ସାନ ଉଦାହରଣ ଦେବି। ମୋର ମେଡ଼୍ ମାମ ଘରେ ଜଲ୍ଦି କାମ ସାରିକି, ନାଇଁ ମୁଁ ଯାଉଛି, ଏଇ ତୁମ ପାଖରେ କାମ କରି କେତେ ପଇସା ପାଇବି, ହିଣ୍ଡାଲକୋ ଯାଇକି ମୋର ମାସକୁ ଦିନକୁ ମୋର ରୋଜଗାର କ୍ଷମତା ବେଶୀ। ତ ତାଙ୍କ ତୁଳନାରେ ଛୁଆମାନେ ଯେତେବେଳେ ତାଙ୍କ ଛୁଆମାନେ ବଡ଼ ହେଇଯିବେ, ତ ସେଇ ତୁଳନାରେ ଯଦି ଏଇଟା ଏକ୍ସପାନସନ୍ ହେଲା, ତାଙ୍କ ଛୁଆମାନେ ବି ସେଠି ଯୋଗଦାନ କରିକି ନିଜର ରୋଜଗାରକ୍ଷମ ହେଇପାରିବେ ଆଉ ତାଙ୍କ ନିଜର ପାରିବାରିକ ସମସ୍ୟା ବି ଦୂର ହେଇପାରିବ। ତ ମୁଁ ଏଇ ଯେଉଁ ପବ୍ଲିକ ହିୟରିଂର ଯେଉଁ ପ୍ରୋସେସ୍ ଚାଲିଛି, ମୁଁ ନିଜର ଓପିନିଅନ୍ ଦେବା ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏହାର ଏକ୍ସପାନସନ୍ ପାଇଁ ମୁଁ ନିଜର ଓପିନିଅନ୍ ଦେଇଥିବାରୁ ବହୁତ ନିଜକୁ ନିଜ ନିଜ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
ମମତା ମୁଦୁଲି।
ମୁଁ ଏଠାରେ ଏଫଆରପିକୁ ସ୍ୱାଗତ କରୁଛି ଆଉ ମୁଁ ଚାହୁଁଛି ଯେ ହୀରାକୁଦ ବାସିନ୍ଦାକୁ କିଛି ନିଯୁକ୍ତି ଦେଇ ସମର୍ଥନ କରନ୍ତୁ।
ସ୍ପିଚ୍ଟା ସରିଲା ପରେ ଆମେ ବାହାରକୁ ପଳେଇ ଆସିଲୁ। ବହୁତ ପବ୍ଲିକ୍ ଅଛନ୍ତି ବାହାରେ। ଏଇଟା ଅବଜେକ୍ସନ୍ର ବି ଅଛନ୍ତି, ସପୋର୍ଟରେ ବି ଅଛନ୍ତି। ବହୁତ SHG group, ମା ଭଉଣୀ ପ୍ରାୟ ଜମା ହେଇଛନ୍ତି। ଆମର ଯାହା କହିବା କଥା ଆମେ କହିକି ବାହାରକୁ ଆସିଲୁ, ସର୍କିଟ୍ ହାଉସ୍ ବାହାରକୁ। ଆଉ ଏବେ ଆମେ ଟିକେ ବାହାରେ, ଆମେ ଘରୁ ତ ମର୍ଣ୍ଣିଂରୁ ବାହାରି ଯାଇଛୁ, ତ ରନ୍ଧାବଢ଼ା କିଛି ହେଇନି, ତ ବାହାରେ ଟିକେ କିଛି ଖିଆପିଆ କରିକି ଘରକୁ ଆମେ ବାହାରି ପଡ଼ିବୁ। ତ ଏଇଟା ପ୍ରକାଶ ଭାଇ ଆମ ସାମ୍ନାରେ ଯାଉଛନ୍ତି। ସମସ୍ତେ ଜିନୁ ଘରେ ସମସ୍ତେ ଆସିଲେ, ଯାଇକି ଆମେ ଖିଆପିଆ ଅଳ୍ପ ଟିକେ କରିବୁ, ତାପରେ ଘରକୁ ଯିବୁ। ଏଇଟା ପାନ୍ଥ ନିବାସଟା ଦେଖନ୍ତୁ। ବାହାରି ପଡ଼ିଲୁ ଆମେ ହୋଟେଲ ତ୍ରିବେଣୀକୁ। ଆଉ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ୟା ପରେ ଆଉ ଗୋଟେ ଭିଡ଼ିଓ ଲୋଡ଼୍ ହେବ।